ଓଡ଼ିଶାକୁ ମିଳିବେ ନୂଆ ରାଜ୍ୟପାଳ। 26ତମ ରାଜ୍ୟପାଳ ଭାବରେ ଆଜି ଶପଥ ନେବେ ରଘୁବର ଦାସ। କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। 11:45ରେ ଶପଥ ଗ୍ରହଣ। ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଗୁଜରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଗୃହମନ୍ତ୍ରୀ ଓ କଟକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ଶ୍ରାଦ୍ଧ ଦିବସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କଂଗ୍ରେସର ଶ୍ରଦ୍ଧାଞ୍ଜଳି। 8 ବର୍ଷର ଶିଶୁକୁ ଝାମ୍ପି ନେଲା କଲରାପତରିଆ ବାଘ। ପିଲାଙ୍କ ସହ ଅଗଣାରେ ଖେଳୁଥିବା ବେଳେ ଶିଶୁକୁ ଉଠାଇ ନେଲା ବାଘ। ନୂଆପଡ଼ା କଟିଂପାଣି ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଇଡି ଜାଲରେ ଆମ୍ ଆଦମୀ ପାର୍ଟି। ଅବକାରୀ ଦୁର୍ନୀତି ମାମଲାରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ। 2 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆପ୍କୁ ଶେଷ କରିଦେବାକୁ ବିଜେପି ଯୋଜନା କରିଥିବା କହିଲେ ଆପ୍ ନେତା। ଥମୁନି କଳାକାର କଳି। ମନୋଜ ମିଶ୍ରଙ୍କୁ ନେଇ ପ୍ରଯୋଜକ ଦୁଇ ଭାଗ। ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ମନା କଲା ୟୁସିସିସି। ସେପଟେ ବ୍ୟାନ୍ ପ୍ରତ୍ୟାହାର ସହ ସପକ୍ଷରେ ବାହାରିଲା ଓଏଫ୍ପିଡିଓ। ସଂରକ୍ଷଣ ଦାବିରେ ଜଳୁଛି ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲା। ଦୁଇ ଏନ୍ସିପି ବିଧାୟକଙ୍କ ଘର ପୋଡ଼ିଲେ, ଟେକାପଥର ମାଡ଼ କଲେ ଉପଦ୍ରବକାରୀ। ସରକାରୀ ବସ୍ଗୁଡ଼ିକରେ ଲଗାଇଦେଲେ ନିଆଁ। ମରାଠା ସମ୍ପ୍ରଦାୟଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ବଢ଼ୁଛି ଦାବି।